ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ପୁରାଣରେ 7 ଜଣ ଅମର ବ୍ୟକ୍ତିତ୍ୱଙ୍କ ବିଷୟରେ ଉଲ୍ଲେଖ ରହିଛି। ସେମାନେ ହେଲେ ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ଭଗବାନ ପରଶୁରାମ। କୁହାଯାଏ ଏମାନେ ଏବେ ବି ଆମ ସହିତ ପୃଥିବୀ ପୃଷ୍ଠରେ ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଭଗବାନ ହନୁମାନଙ୍କୁ ସବୁଠାରୁ ବେଶୀ ପୂଜା କରାଯାଇଥାଏ, କାରଣ ସମସ୍ତଙ୍କ ତୁଳନାରେ ହନୁମାନ ଶୀଘ୍ର କଥା ଶୁଣିଥାନ୍ତି ବୋଲି ବିଶ୍ୱାସ ରହିଛି। ତାଙ୍କର ନାମ ସ୍ମରଣ ମାତ୍ରକେ ବଡ଼ ବଡ଼ ସଙ୍କଟ ଟଳି ଯାଇଥାଏ। ଆସନ୍ତୁ ନିଜର ରାଶି ଅନୁଯାୟୀ ହନୁମାନଙ୍କୁ ପ୍ରସନ୍ନ କରିବାର ଭିନ୍ନ ଭିନ୍ନ ମନ୍ତ୍ର ଜାଣିନେବା। ପ୍ରଥମେ ରହିଛି ମେଷ ଏବଂ ବିଛା। ଏହି ରାଶି ଥିବା ବ୍ୟକ୍ତିଙ୍କର ଅଧିପତି ମଙ୍ଗଳ। ସେମାନେ ପ୍ରଭୁ ହନୁମାନଙ୍କ ଓଁ ଅଂ ଅଙ୍ଗାରକାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଏହା ସହ ପ୍ରଭୁଙ୍କ ଦିବ୍ୟ ମନ୍ତ୍ର ମନୋଜବଂ ମାରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟಂ ବୁଦ୍ଧିମତା ବରିଷ୍ଠଂ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ଜୀବନରେ ସୁଖ ସମୃଦ୍ଧି ସହ ସ୍ୱାସ୍ଥ୍ୟ ସହ ଜଡ଼ିତ ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ କରିବ। ବୃଷ ଏବଂ ତୁଳା ରାଶି। ଏହି ରାଶିର ବ୍ୟକ୍ତିଙ୍କର ସ୍ୱାମୀ ଶୁକ୍ର। ତେଣୁ ଏମାନେ ଶ୍ରଦ୍ଧାରେ ଓଁ ହନୁମତେ ନମଃ ମନ୍ତ୍ରର ଜପ କରନ୍ତୁ। ମିଥୁନ ଓ କନ୍ୟା। ଏହି ରାଶିର ବ୍ୟକ୍ତିବିଶେଷଙ୍କ ଅଧିପତି ବୁଧ। ଏଣୁ ଏମାନେ ସଙ୍କଟରୁ ମୁକ୍ତି ପାଇବା ଲାଗି ଭଗବାନଙ୍କ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଯଦି ଏପରି ପ୍ରତ୍ୟହ କରିବା ସମ୍ଭବ ନୁହେଁ, ତେବେ ଅତୁଳିତ ବଲଧାମଂ ହେମଶୈଲାଭ ଦେହ ଦନୁଜବନ କୁଶାନୁಂ ଜ୍ଞାନାନି ନାମଗ୍ରନମ ମନ୍ତ୍ର ଜପ କରିପାରିବେ। କର୍କଟ। ଏହି ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଏହି ରାଶିର ବ୍ୟକ୍ତି ହନୁମାନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତି। ଏହା ସହ ହନୁମାନଙ୍କୁ ସିନ୍ଦୁର ଓ ବସ୍ତ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି। ଏହି ରାଶିର ଅଧିପତି ସୂର୍ଯ୍ୟ। ଏଣୁ ଏହି ରାଶିର ବ୍ୟକ୍ତି ବିଶେଷ ଓଁ ହଂ ହନୁମତେ ରୁଦ୍ରାବତାରକାୟ ହୁଁ ଫଟ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଶତ୍ରୁମାନଙ୍କର ବିନାଶ ଓ ସଙ୍କଟରୁ ମୁକ୍ତି ମିଳିଥାଏ। ଧନୁ ଓ ମୀନ ରାଶି। ଏହି ରାଶିର ଅଧିପତି ଗୁରୁ। ଏହି ରାଶିର ବ୍ୟକ୍ତିମାନେ ଓଁ ହଂ ହନୁମତେ ନମଃର ଜପ କରନ୍ତୁ। ଏହା ସହ ସେମାନେ ନିତ୍ୟ ବଜରଙ୍ଗ ବାଣର ପାଠ କରିପାରିବେ। ମକର ରାଶି ଓ କୁମ୍ଭ ରାଶି। ଏହି ରାଶିର ଅଧିପତି ଶନି। ଏଣୁ ଶନିଙ୍କ କୃପା ପାଇବା ନିମନ୍ତେ ଓଁ ନମୋ ହନୁମତେ ରୁଦ୍ରାବତାର ସର୍ବଶତ୍ରୁ ସଂହାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା ମନ୍ତ୍ର ଜପ କରନ୍ତୁ। ଧନ୍ୟବାଦ।